Everyone, welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ସୋ ଆଜି ଘରେ କ'ଣ ମସ୍ତି ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଆଉ ଆଜି କ'ଣ ପ୍ଲାନ୍ ହେଉଛି ଆପଣଙ୍କୁ ଦେଖେଇବି। ଏପଟେ ବାପା ଅଛନ୍ତି, ଚିଲଉଛନ୍ତି। ସୋ କ'ଣ ମସ୍ତି ମଜା କହିବ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ କରୁଛି। ମୁଁ ଜଷ୍ଟ ଅଫିସରୁ ଆସିକି ଫ୍ରେଶ୍ ଫ୍ରାସ୍ ହେଲି, ତା ପୂର୍ବରୁ ଯାହା ହେବା କଥା ହେଇସାରିଲାଣି। ତ ଆପଣମାନେ ଏବେ ବ୍ଲଗ୍ ଏନ୍ଜୟ କରନ୍ତୁ। କିଛି ନାହିଁ, ଲମ୍ବା ଚୁଟି ରଖିଲେ ସ୍ତ୍ରୀ କେମିତି କରନ୍ତି ଦେଖନ୍ତୁ, ଧ୍ୟାନ ସେ ଦେଖ। ମାନେ ମୁଁ ଚୁଟି କାଟିବିନି ବୋଲି ତାର ଗୋଟେ ବାହାନା କରି ମୋ ଚୁଟିରେ ये क्या कर ऐसा नहीं करता।
ଆସ, କ୍ଲିପ୍ ନେଇକି ଆସ।
अबे, ऐसा नहीं करते हैं।
ଆସ ଆସ।
ମୁଁ ଟିକେ କହିଲି ଲମ୍ବା ଚୁଟି ରଖିବି ବୋଲି, ମୋ ଚୁଟିଟା ବାନ୍ଧୁଛି କେମିତି ଦେଖନ୍ତୁ। ध्यान से देखो, आजकल की औरत को यही करना पड़ता है। କ୍ଲିପ୍ ଲଗେଇବ ସିରିୟସଲି?
ଛୋଟ ଚୁଟି ଗୁଡା ନା, ଯାଉନି କ୍ଲିପ୍।
ଇଏ
ଅସମ୍ଭବ କଥା। ହଁ, ଟିକେ ବସି ପଡ ଏମିତି।
ହୁଁ, ଇଏ ମାମା ଯେମିତି ଲାଗୁଛି ମାଲାମାଲ ୱିକଲିରେ ଯେମିତି ନଥିଲା।
ଆରେ, ଛୋଟ ଚୁଟି ବାବା, ମୁଁ କଣ କରିବି?
ସିରିୟସଲି, ତମେ ଏଇଆ କରିବ? ମୁଁ ଲମ୍ବା ଚୁଟି ରଖୁଛି, ଟିକେ ଇଚ୍ଛା କରୁଛି ବୋଲି ରଖିବି ବୋଲି।
ହଁ।
ସୋ ମାଇ ନ୍ୟୁ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ଆପଣମାନଙ୍କୁ?
ଏବେ ରହିଥାଅ। ଇଆଡ଼େ ଆସ।
କମେଣ୍ଟ କରିକି କହିବେ।
ଇଏ ମୁଣ୍ଡଟା ଟିକେ ତଳକୁ ରଖ। ବାପା ଦେଖିବେ।
ଆଇଲେ, ଆଇଲେଣି।
ବ୍ଲଗ ଛାଡ଼ିବ ଏଇଟା?
ହଁ, ତମେ କରୁଛ ବ୍ଲଗ ପାଇଁ ବା।
ନାଇଁ, ମୁଁ ବ୍ଲଗ ପାଇଁ କରୁନି ତ। ଯା, ମାମାଙ୍କୁ ଦେଖେଇ ଦିଅ।
ସୋ ମୋ ନ୍ୟୁ ହେୟାର ଷ୍ଟାଇଲ୍।
ହଁ, ନ୍ୟୁ ହେୟାର ଷ୍ଟାଇଲ୍ ଆମର ମାମା।
ମୋ ନ୍ୟୁ ହେୟାର ଷ୍ଟାଇଲ୍ ମାମା, କେମିତି ଲାଗୁଛି କୁହ?
ପଞ୍ଜାବୀ ଛୁଆ ଭଳିଆ ଦେଖାଯାଉଛୁ।
ପଞ୍ଜାବୀ ଛୁଆ।
ଏଇ ଚୁଟିଟା ଏମିତି ପଛକୁ ରହିଲେ ଭଲ ଲାଗେ, ଏମିତି ଆଗକୁ ରହୁଛି ବା।
ଆରେ, ବଢେଇନି ନା, ବଢେଇଲେ ବି ହବ।
ନା, ତମେ ବଢାଅ ନା ସେତିକି ଥାଉ।
ପ୍ଲିଜ୍। ପ୍ଲିଜ୍ ୟାର, ପ୍ଲିଜ୍, ଥରୁଟେ ବଢିଆ ହଉଛି ନା ଥରୁଟେ। ତାପରେ ବାହାଘର ତ ସରିଗଲା।
ନା, ବାହାଘର ସରିଲା।
ଆଉ ଟେନସନ୍ କ'ଣ? ଟିକେ ବଢ଼ିଲେ ବଢ଼ିଆ ଲାଗିବ, ଜାଣିଛ?
ନା, କିଛି ବଢାଇବିନି।
ପ୍ଲିଜ୍।
ଦେଖିବେ, ଠିକ ସମୟ ପାଇଁ ଥାଉ।
ଓକେ, ସୋ ଆପଣମାନେ କମେଣ୍ଟରେ କହିବେ ମୁଁ I phone ଗଳି।
କଣ କହିଲ ମାମା?
ଆପଣମାନେ କମେଣ୍ଟରେ କହିବେ ମୋ ହେୟାର ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗିଲା।
ନାଇଁ, ବାପା ଆସିବା ପର୍ଯ୍ୟନ୍ତ ରଖିବା, ତାପରେ ଖୋଲିଦବା। ଏଇଠି ଗୋଟେ ଗେଣ୍ଡୁ ଫୁଲ ଲଗେଇଦବା।
ମନ୍ଦାର ଫୁଲ ଲଗଉନ, ଫୁଟେଇ ଦବ।
ଗେଣ୍ଡୁ ଫୁଲ ଏଇଠି ଗୋଟେ ଲଗେଇଦବା। ଏଇଠି ଗୋଟେ ଗେଣ୍ଡୁ ଲଗେଇଦବା, ଚାଲ।
ସୋ ଚାଲନ୍ତୁ ଦେଖିବା ବାପାଙ୍କ ରିଆକ୍ସନ୍, ବାପାଙ୍କୁ କେମିତି ଲାଗୁଛି। ହଁ।
ଭଲ ଅଛି ନା?
ହଁ, nice nice. So new hair style.
Blog ପକେଇବନି।
ବଢ଼ିଆ ଲାଗିବ। ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣମାନେ ଦେଖିଲେ ନା କେମିତି କହିଲେ ଛେନା ଗୁଡ଼ ଏଭ୍ରିୱାନ୍ କେମିତି କହୁଛନ୍ତି?
ସେଟା ପକେଇବନି କହୁଛି, ତମେ କରିଦବ।
ମୁଁ ରେକର୍ଡ଼ିଂ କରୁଛି, ଜାଣିଛ ନା? ହେଲା, କିଛି ସମୟ ଆପଣ ଦେଖିଲେ ମା ଝିଅ କେମିତି ବସିକି କଥାବାର୍ତ୍ତା ହେଉଥିଲେ। ଆପଣମାନେ ଦେଖିଲେ ମୋତେ କେମିତି ପଞ୍ଜାବୀ ଷ୍ଟାଇଲରେ ବନେଇଦେଲେ। ସୋ
ଆମେ ନିଜେ ବନେଇଛ ଆଉ କହିଲ ନିଜେ କର ବୋଲି।
ହଁ, ନିଜେ ବନେଇଛ, ନିଜେ କର। ନାଇଁ ତ ଆଜି କ'ଣ ଆଇଟମ୍ କ'ଣ ବନଉଛ?
ସନ୍ତୁଳା, ବାପାଙ୍କ ଫେଭରେଟ ସନ୍ତୁଳା।
ବାପାଙ୍କ ଫେଭରେଟ୍ ସନ୍ତୁଳା।
ବାବା ଦେଖିଲେ ଗାଳି ଦେବେ।
ଟମାଟୋ।
ସନ୍ତୁଳା।
ବାପା ଖାଇବେ ସନ୍ତୁଳା। ହେଲା, ମାମା ଏଇଠି ବଢ଼ିଆ ସେ ଇସି, ପୁଣି ଲୋକ କେତେ ଜଣ କହିବେ ତମେ ମାନେ ଖାଉଛ।
ଆମେ ଖାଇବା ପୁରୀ ପନିର ତରକାରୀ। ଲୋକ କହିଲେ ଢୋ, ନ କହିଲେ ଢୋ।
କି ବାପାକୁ ଖାଇବାକୁ ଦଉନ, ନିଜେ ସବୁ ଖାଇ ଦଉଛ। ହଁ ବାପଲୁ, ସବୁ ଖାଇ ଦଉଛନ୍ତି, ବୁଝିଲୁ? କିଛି ଖାଇବାକୁ ଦଉନା।
ଯୋଉମାନେ କହୁଛନ୍ତି ତାଙ୍କୁ କହୁନୁ ପଠେଇବେ।
ହଁ।
ଖାସ ବାପା ପାଇଁ, ଆମ ସମସ୍ତଙ୍କ ପାଇଁ।
ଆମ ପାଇଁ ଦରକାର ନାହିଁ।
ଖାଲି ବାପା ପାଇଁ।
କହିବାର ଟ୍ରିକ୍ ବି ଦେଖୁଛ ନା, ବୁଝିଲୁ? ଛାଡ଼ନ୍ତୁ, ଠିକ୍ ଲୋକ ପାଖରେ ଠିକ୍ ଜିନିଷ ଯାଉଛି। ଓ ସୋ ବେଟର ଆମେ ଆମର ଜିନିଷ ଯେ ଆକ୍ଚୁଆଲି ବାପା ଖାଉନାହାନ୍ତି ତାଙ୍କ ଦେହ ପାଇଁ।
ନା, ମଝିରେ ମଝିରେ ଖାଉଛନ୍ତି।
ମଝିରେ ମଝିରେ ଖାଉଛନ୍ତି, ସବୁ ଅଳ୍ପ କ୍ୱାଣ୍ଟିଟି ଦିଆହେଉଛି ଆଣ୍ଡ ହଁ, ଆଉ ଗୋଟେ ଜିନିଷ କି ତାଙ୍କୁ ଯେତିକି ଦରକାର ସେ ସେତିକି ଖାଉଛନ୍ତି, ବେଶୀ ତାଙ୍କୁ ଦିଆଯାଉନି ତାଙ୍କ ଦେହ ପାଇଁ।
ଅଳ୍ପ କ୍ୱାଣ୍ଟିଟି ଦିଆହଉଛି। ଯେତିକି କରିବା କଥା।
ମଝିରେ ତ ଦେଖିଥିବେ।
ସବୁ ଜିନିଷ ସେ
ହଁ, ସୋ ଲେଟ୍ ଇଟ୍ ବି। ବାହାର ଯେଉଁମାନେ ବି କିଛି କମେଣ୍ଟସ୍ କରୁଛ, ଇଗ୍ନୋର କରିବା କଥା ଆଉ ଆଗକୁ ବଢ଼ି ଚାଲ। ଚାଲ ଆଗକୁ। ସନ୍ତୁଳା କେମିତି ଅଛି ଆଜି? କ'ଣ ଲିନୁ ମ୍ୟାଡ଼ାମ୍ ସନ୍ତୁଳା ବନେଇବେନି? ମାମା, ତମେ ବନେଇବ?
ସେ କରିବ।
ଆଜି ସିଏ କରିବ। ସୋ ଚାଲନ୍ତୁ, ଲିନୁ ମ୍ୟାଡ଼ାମଙ୍କ ହାତରୁ ଆଜି ସନ୍ତୁଳା ବନା ଦେଖିବା ଆଉ ବାପା ସ୍ପେସିଆଲି ଖାଇବେ। ଚାଲ, ନାଇଁ, ଚାଲନ୍ତୁ ଚାଲ ଚାଲ, ମଜା ନ।
ଗ୍ୟାସ୍ ଲଗା।
ଓକେ, ଦେଖନ୍ତୁ।
ଟିକେ ପକେଇଛି।
ହେଇ ଦେଖ ଦେଖ, ଇଏ ଗାଲୁଆଟା ପୁରା।
ମାନେ ବାପା ତେଲ ଖାଇ ମାନେ ଦବନି ବୋଲି ପୁରା କମେ ଦାମ ବାସ୍।
ଦେଖେଇଲେ?
ଏତିକି ଚଳେ।
ନା। ଜିରା ପକେଇବି?
ପରଫେକ୍ଟ।
ନାଇଁ।
କିଛି ପକେଇବିନି, ଖାଲି ପରିବା ପକେଇବି।
ପରିବା।
ସୋ ମାମାଙ୍କ ନେତୃତ୍ୱରେ ଆଜି ଲିନୁ ବନଉଛି ସନ୍ତୁଳା।
ପରିବା ପକା। ଧୀରେ।
ମୁଁ ବି ଗରମ ହେଇନି ମାମା, ତେଲ ତ ଗରମ ହେଇନି।
ନା, କିଛି ହବନି,
ସେ ପକଉ ପକଉ, କିଛି ନାହିଁ।
କିଛି ନାହିଁ, ମାମା କହିଲେ ହବ।
ହଉ, ଓ ଖାଏ ବ୍ର। ମାମାଙ୍କ ନେତୃତ୍ୱରେ ଅଛ ତ ବେଟର ଆଡଭାଇସ୍ ମିଳିବ ତମକୁ ସବୁବେଳେ।
ସେ ଟିକେ କାମ ଦାମ କଲେ ସେ ସବୁବେଳେ ଶୋଇବାରେ ମୁଣ୍ଡଟା ତା ଦେହଟା କଣ ହଉଛି। ଏମିତି ଟିକେ ଟିକେ ଜିନିଷ କଲେ ହବ ତାର ସୁବିଧା।
ସାବାସ।
ମାଇଣ୍ଡଟା ଫ୍ରେଶ ହବ।
ମାଇଣ୍ଡଟା ଫ୍ରେଶ ହଉଛି ତମର, ମାଇଣ୍ଡଟା ଫ୍ରେଶ କରାଉଛ କି? ସେଥିରେ ଆଳୁ ପଡ଼ିଛି ବି?
ଅଳ୍ପ।
ଅଳ୍ପ ଆଳୁ ପଡ଼ିଛି। ବଢ଼ିଆ ବଢ଼ିଆ।
ହେଲା।
ତମେ ସନ୍ତୁଳା ଖାଅ?
ଲୁଣ ହଳଦୀ ପକା। ସେ ଡବା, ହେଇ ଡବା ଆଣେ।
ସନ୍ତୁଳା।
ହଁ, ଖାଅନି?
ଖାଏ ଖାଏ କହିଲା ବା।
ଖାଏ, ଯା ହଉ।
ଖାଇନି, ଅଳ୍ପ ଖାଇ, ମାମା କରୁଛି ଯେତେବେଳେ ଟିକେ ଖାଇଦେବି ଆଉ।
ଟିକ ଖାଇବ ଆଁ?
ମାମା, ଲୁଣ ଡବାଟା ବାହାରେ।
ଲୁଣ ଡବା, ଏଇ ଲୁଣ ପକେଇ ଦଉନ।
ନା, ସେଇଟା ଅରୁଆ।
ହଁ ତ।
ନାଇଁ, ସେଇଟା ହବନି, ସେଇଥିପାଇଁ ମାମା
କହୁଛି ସେଇଟା ଅରୁଆ, ଆମେ ପକେଇଦେଲେନି, କହନ୍ତି ଅରୁଆ।
ନାଇଁ, ସେଟା କାଇଁ ଧରିବି?
ତୁ ବି ତାକୁ ସେମିତି କହିଛୁ ଆଁ?
ଆଉ ଶିଖିବା କଥା ନା ଗୋଟେ, ମୁଁ କଣ ଏମିତି କହୁଛ?
କଣ ବା, କଣ କହୁଛ ଏ? ଆଁ? ମତେ ଯୋଉ ନୂଆ ହେୟାର ଷ୍ଟାଇଲଟା ଦେଲ, ତମକୁ କଣ ଖୁସି ମିଳିଲା କୁହ?
ମୁଁ ତମେ ସବୁବେଳେ କହୁଛ ଚୁଟି ବଢେଇବା, ବାନ୍ଧି, ସେଇଥିପାଇଁ ବାନ୍ଧି।
ମୁଁ କହିଲି ଚୁଟି ବଢେଇବି କହିଲି, ବାନ୍ଧିବ କହିନଥିଲି। ବାନ୍ଧିବାଟା ତମର ଇଚ୍ଛା ଥିଲା।
ବାନ୍ଧିକି ଦେଖ କେତେ ତମର ହେଇଛି, ସେଇ ଚୁଟିଟା କାଟିଦବ।
ନାଇଁ, ଚୁଟି ବଢେଇବା ନା, ପ୍ଲିଜ ୟାର। ବାହାଘର ସରିଗଲା, ଆଉ ସେଗୁଡ଼ା କରନି ପ୍ଲିଜ। ମତେ ଟିକେ ଷ୍ଟାଇଲ ମାରିବାକୁ ଦିଅ ପ୍ଲିଜ।
ବୁଢା ହେଇଗଲାଣି।
ଏ ମାମା, କିସ ଏ? ତୋ ବୋଉ ମତେ ବୁଢା କହୁଛି କି ଏ?
ବିଲେଇ ନିଶ୍ଚ ହେ।
ଆଁ, ମତେ ବୁଢା କହିଦେଲା।
ମାମା, ତ ପକେଇଦେବି ନା ଟମାଟୋ?
ହୁଁ।
ରୁଟି କରିବ କି ମାମା?
ପୁରୀ ହବ।
ଆଉ ସନ୍ତୁଳାରେ ପୁରୀ ଖାଇବେ ବାପା?
ବାପା ରୁଟି ଖାଇବେ।
ହଁ, ମୁଁ ସେଇଆ ଭାବୁଛି। ମୁଁ କହିଲି କଣ ହେଲା, ନୂଆ ଜିନିଷ କିଛି ଚେଞ୍ଜ।
ଆମେ ପୁରୀ ଖାଇବା, ବ୍ଲକରେ ଆସିବ, ଆମେ ପୁରୀ ଖାଉଛୁ।
ସି, ବାପାଙ୍କୁ ରୁଟି ଦଉଛ?
କଣ କରିବା?
ଏ ପ୍ରଭୁ ମହାପ୍ରଭୁ, ଇଏ କି କଥା ଆଁ?
ବାପା ଖାଇଲେଣି ତରକାରୀ ପୁରୀ।
ଆମର ପନିର ତରକାରୀ ହେଇଥିଲା।
ସେଗୁଡ଼ା ଦିଆହବନି, ତାଙ୍କ ଦେହ ଖରାପ ହବ।
ଆମ ପନିର ତରକାରୀ ବ୍ଲକରେ ଦେଖା।
ଆମ ପନିର ତରକାରୀ ବ୍ଲଗରେ ମୁଁ ଦେଖିଲି, ଦେଖନ୍ତୁ।
ବାପାଙ୍କୁ
ଆମେ ଏଇଟା ଖାଇବୁ, ବାପାଙ୍କୁ ସନ୍ତୁଳା ଦେବୁ। ହଁ।
ବାପା କାଲି ଖାଇଛନ୍ତି, ସକାଳେ ଖାଇଛନ୍ତି, ଭାତରେ ଖାଇଛନ୍ତି, ଦିଆହବନି ବାପାଙ୍କୁ।
ଆଚ୍ଛା, ତମେ ରେକର୍ଡ କରିଥାନ୍ତ ନା ଆଉ।
ଆମର କାକରା ପିଠା ହେଇଛି ପୁଣି।
ଏ ସି, ବାପାଙ୍କୁ ଦେଇଛ ନା ନାଇଁ?
ବାପାଙ୍କୁ ଦିଆହେଇନି।
ଟିକେ ଥଣ୍ଡା ପାଣି ପିଉଛି, ପେଟଟା ଭଲ ଲାଗୁନି।
କଣ କହୁଛ? ନା।
ମାମା, ଢୋକେ କହୁଛି।
ଡୁକେ।
ଢୋକେ କହିଛି।
ଢୁକେ କହିଲ ବାବା।
ଢୋକେ କହିଛି।
ଦେ ବିକଳ
ସୋ ଆପଣମାନେ କମେଣ୍ଟରେ କହିବେ, ଇଏ ଢୁକେ କହିଲା କି ଧୋକେ କହିଲା।
ମୁଁ ଢୋକେ କହିଛି, ମୋ ପାଟି ଲାଗୁଛି ବୋଲି ଶୁଣା ହେଇଛି।
Then you accept that କି ତମ ପାଟି ଲାଗୁଛି ତ?
ଲାଗୁନି, ବେଳେ ଲାଗୁଛି।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ସନ୍ତୁଳା ହବା ଯାଏ ୱେଟ୍ କରିବା, ଚାଲନ୍ତୁ। ଖ ବାପା, ତମ ପାଇଁ ଆଜି ସନ୍ତୁଳା ବନା ହଉଛି। ଲିନୁ ସନ୍ତୁଳା ବନଉଛି।
ମାମା, ସେ ଯୋଉ ଧରିବାଟା କୁଆଡେ ଗଲା?
କୋଉଟା ତଣ୍ଡୁଆ?
ମାମା, ସେ ଧରିଆଟା କୁଆଡ଼େ ହେଲା? ଦିଅ ଧରିଆ, ଦିଅ ତା ଧରିଆ ଦିଅ।
ସେଟା ସାଣ୍ଡୱିଚ।
ସାଣ୍ଡ ଅଛି।
ମନେ ପଡ଼ିଲା ମୋର।
ହଁ ମା, ଠିକ ଅଛି, ମାଡ଼ି ଚାଲ।
ନେ, ପାଣି ଦେ, ପାଣି ଦେ, ପାଣି।
ଏବେ ପାଣି ଦିଆହବ କି? ଆଉ ମୁଁ ବି ଟିକେ
ସେଇଠି ଦେବିନି?
ନାଇଁ, ଏ ଦଉନୁ।
କହିବେ।
ଆଉ ଟିକେ ଦେ, ଆଉ ଟିକେ ଦେ। ହଁ, ଥାଉ, ଘାଣ୍ଟି ଦେ।
ଆଚ୍ଛା, କୁକର କରିଥିଲେ ସାଙ୍ଗରେ ସିଝିଥାନ୍ତା।
ଘୋଡ଼େଇ ଦେ ଏଥର। ଟିକେ ଫୁଟିଗଲା ପରେ ଜୋର ଦେଇଦେ। ଫୁଟିଗଲା ପରେ ସିମ୍ କରିଦେବୁ, ସେ ସିଝିବ ହେଲା।
ସାଣ୍ଡ ଆସେ।
ଟିକେ ଫୁଟିଯାଉ।
ଫୁଟି ଯାଉ।
ତାପରେ ବଘାରିବୁ ପଛରେ, ହେଲା।
ଭଲ ଆଉ ଚଲେଇଛ ତମେ ଆଉ। ବଢ଼ିଆ ଜିବୁଟା ବାହାର କରି ପଳେଇଲୁ କିରେ। ନୂଆ ହେୟାର ଷ୍ଟାଇଲଟା ତମକୁ କେମିତି ଲାଗିଲା କୁହ? ହଁ ଯେ, ମୋ ହେୟାର ଷ୍ଟାଇଲଟା କେମିତି ଲାଗିଲା ଏବେ କୁହ?
ହରି କମେଡି।
ହରି କମେଡି ଭଳିଆ ଲାଗୁଛି। ମାନେ ଷ୍ଟାଇଲର ଧଜିଆ ଉଡ଼ଉଛ। ଏଇଟା ହେୟାର ଷ୍ଟାଇଲ, ନୂଆ ହେୟାର ଷ୍ଟାଇଲ ମୋର।
ବେଶୀ ସମୟ ରଖନି।
କାହିଁକି?
ବେଶୀ ସମୟ ରଖନି, ସେ ଫୋଲ୍ଡ ହେଇଯିବ। ଇଆଡ଼େ, ଇଆଡ଼େ ଆସ।
ଧାବଲ କର। କ'ଣ ଏଇଟା ଚଲାଇଛ? କୁଟା ଚାଲିଛି। ସାବାସ୍।
ପଳେଇ ଯା।
ଏଇଠି ସିଝା ହେଇକି ରହିଗଲା। ସୋରିଷ ତେଲଟା ମାଡ଼ ହବ କି ମାମା? ବାସ୍ ବାସ୍।
ମାମା, ଦେଖିଲେ ଏତିକି?
ହୁଁ, ଛେଚା ହେଇଗଲା ତ।
ଏତିକି ତ?
ହଁ।
ଏତିକି ତ, ବେଶୀ ରଖଲେ।
ବାଗେଇକି ଆଁ?
ଥୋଇଦେ, ମୁଁ ଧୋଇଦେବି, ତୁ ପଳେଇ
ଚାମଚ କାଢିବି, ରୁହନ୍ତୁ, ପୁରୀ ଖାଆନ୍ତୁ।
କାଲି ସେ କାଗଜଟା ଦବୁ, ନହେଲେ ନାଇଁ ଶୁଣୁ।
ରୁହ ଟିକେ, ସେ ଭିଡିଓ କରୁଛି, ପାଟି କରନି।
ମାମା, ଏଇଟା ନା ଏଇଟା?
କାଇଁ ପାଟି କରୁଛ?
ହଁ, ସେ ଫୁଟଣଟା।
ବାବା, ଭିଡିଓ କଲାବେଳେ କାଇଁ ପାଟି କର?
ଏଇଟା ଏଇଟା।
ହୁଁ।
ବ୍ଲକ୍ କରିଦଉନାହାନ୍ତି।
ସୋରିଷ ସେଇଟା, ହଁ, ସୋରିଷ ଫୁଟେଇ ଦେ।
ଆଉ ଏଇଟା କହୁଥିଲେ ପକେଇବାକୁ।
ଆଉ ସେଟା ନବ, ସୋରିଷ ଫୁଟେଇ ଦେ, ସୋରିଷଟା।
ପକା।
ମୁଁ ଜାଣିପାରୁନି କୋଉଟା କଣ।
ଜାଣିପାରୁନ?
କଳାଟା ହେଲା ସୋରିଷ।
ବୁଲେଇ ବୁଲେଇ ପକା ସବୁଆଡ଼େ।
ମାମା, ଏତିକି ତେଲ ଠିକ ତ?
ହୁଁ।
ଦେଖିଲେ।
ହଁ, ରସୁଣ ଟିକେ ଯେମିତି ଭାଜି ହବ, ଆଉ ଟିକେ ଦେ ରସୁଣ ପିଆଜ।
ଏତିକି ହେଇଯିବ ବୋଧେ।
ହୁଁ, ଏଇଟା ବହୁତ ବଢିଆ ଅଛି।
ବହୁତ ବଢିଆ ନା।
ସୋରିଷ।
ଆସି ଛିଟକିବ ପଳା ସେଇ।
ଗୋଟା ଲଙ୍କା ପକେଇବୁ।
ମତେ କହୁଛି ଛିଟକିବ।
ଏଇଟା ରହିବ, ଏଇଟା ରହିବ ଦାଣ୍ଟିଟା, ହଁ, ଦାଣ୍ଟିଟା।
ହଁ, ନାକରେ ଫାକରେ ହାତ ଘଷିବନି ମ୍ୟାଡାମ।
ନା, ମୁଁ
ନହେଲେ ବହୁତ ବଢିଆ ସ୍ମେଲ ଗୋଟେ ଆସିବ ତା ସହିତ।
ଲଙ୍କାଟା ପକା, ଲଙ୍କାଟା ପକା।
ଏଇଟା କଣ ବି?
ଆପେ ବୁଲିଲା।
ହେଁ, ଇଏ କଣ ଆପେ ଆପେ ଏମିତି ହଉଛି?
ସେଟା ଟିକେ ହେଇଯାଉ, ତାପରେ ତାତିଗଲେ ସୋରିଷ ପକେଇବୁ। ତାପରେ ରସୁଣ କଞ୍ଚା ଲଙ୍କା ଯୋଉ ଛେଚିନୁ, ତାକୁ ପକେଇବୁ, ପିଆଜ ପକେଇ ଭାଜିବୁ।
Okay, done.
ବୁଝିଗଲ? ହଁ, ତ ଚାଲ, ଡେରି କାଇଁ, ପକା। ହେଇଗଲା, ପକେଇ ଚାଲ। ବାସ୍, ଏଇଟା କ'ଣ ଗୋଟେ ବ୍ରେକ୍ ଡ୍ୟାନ୍ସ କରିଦେଲା ଗୋଟେ, ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ବ୍ରେକ୍ ଡ୍ୟାନ୍ସ ହେଲା।
ପଳାଅ, ସାଇଡ୍ ହେଇଯାଅ।
ମୋର କିଛି ହେବନି, ଆମେ ପ୍ରୋ ଏଥିରେ। ବିଶୁ ବିଶୁ ମାମା, ବିଶୁ। ଗୋଟେ ବି ପତା ଯେମିତି ନ ରହେ। ତା ଦେହରେ ଟିକେ ପାଣି ମିଶେଇଦେବା, ଦିଅ ଦିଅ। ବାବା, ଟିକେ ପାଣି ରଖିଥା, ଏବେ ନାହିଁ, ଆଉ ଟିକେ ପରେ ପଡ଼ିବ ସେଟା ଟିକେ। ହଁ, ଟିକେ ପାଣି ଦିଅ ତା ଦେହରେ।
ମାମା, ପିଆଜ ପକେଇଦେବି ନା?
ଏତିକି ନାମ ଦେବି।
ସେତିକି ସେତିକି ସେତିକି। ବାह ବାହ! ନିଅ, ତମ ପାଇଁ ପାଣି ରହିଲା ଏଥିରେ।
ନା, ପାଣି ମାମା କହିଲେ ଦେବି, ପାଣି କେମିତି ଦେବି?
ଏବେ ନାହିଁ, ଏବେ ଟିକେ ଇଏ ହେବା ଦରକାର। ହେଇଗଲେ, ଫ୍ରାଏ ହେଇଗଲା ପରେ ତାପରେ ଇଏ କରିବ।
ସେଇଟା କିଏ?
ତ ଚାଲନ୍ତୁ, ଟିକେ ହବା ଯାଏଁ ଅପେକ୍ଷା କରିବା। ପିଆଜ ଟିକେ ହେଇ ଆସିଲାଣି, ଦେଖି ତାତିଛି। ସାବାସ୍, ପକା। ହଁ, ସେଇ ପାଣିଟା ପକେଇଦବ।
ଏ ପାଣିଟା ପକେଇଦିଅ ମାମା।
ହଁ।
କେତେ ପାଣି କଣ?
ବାପା ଦେଇ ଦେଇଛନ୍ତି ସେତିକି ପାଣି ମାମା।
ବାପା ଦେଲେ କଣ, ବାପାଙ୍କ କଥାରେ ହବନି।
ଓ, ବାପାଙ୍କ କଥାରେ ହବନି। ଦେଖନ୍ତୁ କେମିତି କହୁଛନ୍ତି, ବାପାଙ୍କ କଥାରେ ହବନି।
ମସଲା ଧୋଇକି
ଆଜି ଲିଲୁଙ୍କ ହାତ ତିଆରି ସନ୍ତୁଳା ଦେଖିବା କେମିତି ଲାଗୁଛି ଆଜି।
ପିଠା ଖଡ଼ିକାରେ ନା, ସେ ପରିବା ଗୁଡାକ ଯୋଉ ସବୁ ବନେଇନି, ତାକୁ ଟିକେ କେଞ୍ଚି ଦେ।
ସ୍ମାସ୍ କରିଦିଅ।
କେଞ୍ଚି ଦେଲେ ସେ ମିକ୍ସ ହେଇଯିବ।
ମାନେ ତମେ କହୁଛ?
ସନ୍ତୁଳାର
ଆଚ୍ଛା ଓ।
ଗୋଟା ଗୋଟା ଯୋଉ ଅଛି।
ଦାନ୍ତ ନ ରଗଡ଼ି କଲେ ବି ହେଇପାରିବ। ଦାନ୍ତ କଣ ଦେଖ ଦେଖରେ, ଏ ବଢ଼ିଆ ଜୀବଟା କାଢିଲା ଦେଖିଲେ। ତ ଜଲ୍ଦି ଜଲ୍ଦି କରିଦିଅ। ଲିନୁ ମ୍ୟାଡ଼ାମ୍ ଆମର ବହୁତ ବଢ଼ିଆ ସେ ସନ୍ତୁଳା ବନେଇ ଦେଇଛନ୍ତି। ତ ଚାଲନ୍ତୁ, ବାପାଙ୍କୁ ୟାର ମଜାଟା ନେବା, କେମିତି ଲାଗୁଛି ବାପା କହିବେ। ମୁଁ ଦେଖାଉଥିଲି ନା, ଏମିତି କରିବା ଜରୁରୀ ଥିଲା? ତମେ ଏମିତି ସାପ ଭଳିଆ କାହିଁକି ମୁହଁ କରୁଛ? ଓ, ଆପଣମାନେ ଦେଖନ୍ତୁ, ବାପା ଏପଟେ ମୋ ବ୍ଲଗ୍ ଦେଖିବାରେ ବ୍ୟସ୍ତ। ଇଏ କ୍ୟା ଥା? ତମେ ହାତ ଧୋଇଥିଲ?
ଯା ଭଲ କିରି ହେଇଛି ହଁ ନା, ସେ ଯୋଉ ଇଏ ମାରିକିରି ହାତ ଧୋଇବୁ ଯା, ପୁଣି କେତେବେଳେ ହାତକୁ ମାରିକି ସବୁ ପୋଡ଼ିବ।
ତ ବାପାଙ୍କ ପାଇଁ ଜଲ୍ଦି ଜଲ୍ଦି ପାଣି ଛାଟ।
କଣ କହୁଛି?
କଣ ହଉଛି? ଖଞ୍ଜ ଖଞ୍ଜ ହଉଛି ନା କଣ?
ଓ, ହଲ ହଲ ହଉଛି।
ହଲ ହଲ ହଉଛି କିନ୍ତୁ କେହି ଖଞ୍ଜ।
ବାଗେଇ ସେ ତ ହଲ ହଲ ହବ, ଆମେ କଣ କରିବା, ଆମେ ତ ଭଲ ନା।
ସୋ କେମିତି ଲାଗୁଛି ବାପା? ଆଁ?
ଲୁଣ ଦେଖନ୍ତୁ, ମୁଁ ଲୁଣ ଟିକେ, ମୁଁ ଜାଣିନି ଲୁଣ କମ ପକେଇଛି, କାହିଁକିନା ମୁଁ ଅଧିକା ଲୁଣ ଖାଏ, ଆପଣ କମ।
ଏଇଠି ବା। ଠିକ ଅଛି।
ଅଛି ଠିକ।
କେମିତି ଲାଗିଲା?
ଦେଖୁଛି ଭ୍ୟୁଟା କେମିତି।
ଇଆଡ଼େ ଟିକେ ଦେଖୁନୁ, ସେ କଣ କହୁଛି।
ସନ୍ତୁଳା ଭଲ ଲାଗିଲା? ହେଁ ନା ଭ୍ୟୁ ଭଲ ଲାଗୁଛି? ହେଁ, ଦେଖନ୍ତୁ, ଆମେ ବାପାଙ୍କୁ ସନ୍ତୁଳା ଆଉ ରୁଟି ଖାଇବାକୁ ଦେଉଛୁ। ଆମେ ଆଜ୍ଞା ସନ୍ତୁଳା ସହିତ ଆମର ପନିର ତରକାରୀ ଆଉ ପୁରୀ ଖାଇବୁ। ସୋ ନେଗେଟିଭ୍ ପିପୁଲ୍ ଯିଏ ଭାବୁଥିଲେ କି ବାପାଙ୍କୁ କିଛି ଖାଇବାକୁ ଦେଉନୁ, ଦେଖନ୍ତୁ ଆପଣ ଆଖି ସାମ୍ନାରେ ଆମେ ଖାଇବାକୁ ଦେଉନୁ।
ନା ନା, ପେଟିସ୍ ଦବାନି। ବାପା, ତମେ ପୁରୀ ଆଉ ପନିର ଖାଇଛ ନା ନାଇଁ? ପୁରୀ ଆଉ ପନିର ତରକାରୀ ଖାଇଛ ନା ନାଇଁ ବାପା? ଆଁ ବାସ୍।
ବାସ୍ ବାସ୍, ସେତିକି ମୋର ବହୁତ।
ବହୁତ ହେଇଯିବ। ହଁ, ଏ କୁଲୁ କୁଲୁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଖାଇଦେବା।
ନିଅ।
କ'ଣ କ'ଣ ସେଇଟା ଥିଲା? ସନ୍ତୁଳା, ସନ୍ତୁଳା।
ଡାଲମା, ଡାଲମା।
ସନ୍ତୁଳା, ସନ୍ତୁଳା।
ଦିଆହେଲା ପେଟି।
ଏଇ ଦେଖନ୍ତୁ, ବାପାଙ୍କ ପେଟିସ୍ ଦିଆହେଲା।
ମୋର ନାହିଁ, ଆପଣଙ୍କର ତାଙ୍କର ଖାଇଦେବେ। ମୁଁ ନୋ ମୋର ପେଟିସ୍, ଆପଣ ସେ ଖାଇଦେବେ ଦି ଜଣ।
ହଁ, ନେଲ ବାପା।
ଚାଲ, ଜଲ୍ଦି ଜଲ୍ଦି ଖାଇବା। ଆମେ ପୁରୀ ଖାଇବୁ। ଏଇଠି ତରକାରୀ।
ଶୁକ୍ରବାରକୁ ଦିଆହେବନି।
ଖାଇସାରିଲା ପରେ ଦେଇଦେବା। ଖାଇଦିଅ ଆଗେ ଫଟାଫଟ। ଚାଲନ୍ତୁ, ଖାଇବା କମ୍ପ୍ଲିଟ୍ କରିବା। ମାନେ ଦେଖିପାରିବେ, ବାପା ରୁଟି ଆଉ ସନ୍ତୁଳା ସାରିକି ପ୍ଲେଟ୍ ସହ ଇଏ କଲା ପରେ ଏବେ ଖାଉଛନ୍ତି ସିଏ।
ଚାଟି ଦେଇନଥିବେ।
ପେଟିସ୍ ଖାଉଛନ୍ତି।
ପେଟିସ୍ ବ୍ଲଗରେ ଏଇଟା ସତରେ ପକେଇଦେବି, ନ୍ୟାଚୁରାଲ ଯିବା ଦରକାର।
ଖାଇଲା ବେଳକୁ ପାଦ ଫାଦ।
ସାବାସ। ଆରାମ ସେ, ଆରାମ ସେ ପେଟିସ୍ ଖାଉଛ। ବଢ଼ିଆ ବଢ଼ିଆ ବାପା, ବଢ଼ିଆ, ଖାଇଦିଅ। ସୋ ଫାଇନାଲି ଆପଣମାନେ ଭିଡ଼ିଓ ଦେଖିଲେ, କେତେ ମସ୍ତି ମଜାକ ହେଲା ଆଉ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓସ୍ ଭଲ ଲାଗୁଥିବ। ସୋ ଏମିତି ଫ୍ୟାମିଲିରେ ଯୋଡ଼ି ଯାଆନ୍ତୁ ଆପଣ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଉ ଧୀରେ ଧୀରେ ଫ୍ୟାମିଲି ମୋର ବଡ଼ ହେବାକୁ ଯାଉଛି, ତ ୟୁଟ୍ୟୁବ୍ ଫ୍ୟାମିଲି। ସୋ ଆଗକୁ ଆହୁରି ମସ୍ତି ମସ୍ତି ଭିଡ଼ିଓ ଆସିବ, ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆଗକୁ ଆଣିବାକୁ ଯାଉଛୁ। ଟିକେ କାଲି ନୂଆ ଦେହ ଭଲ ନଥିଲା, ଏବେ ଭଲ ହେଲାଣି, ତ ଭିଡ଼ିଓ ବି ଆସିବ, ମଜାମସ୍ତି କରିବୁ। ସୋ ଏମିତି ଆଜ୍ ୟୁଜୁଆଲ୍ ଯେଉଁଟା କହେ, ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ି ଯାଆନ୍ତୁ ଆଉ ଦେଖା ହେବ ନୂଆ ଭିଡ଼ିଓରେ। So till time, take care, love you, miss you, bye bye.